ଲାଲଚାନ୍ଦ ପକ୍ଷରୁ ଚଳିତ ବର୍ଷର ବମ୍ପର ଲକି ଡ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିକଟରେ ଭୁବନେଶ୍ୱର ଏବଂ କଟକରେ ଗ୍ରାହକଙ୍କୁ ଲକ୍ଷପତି କରିଛି ଲାଲଚାନ୍ଦ ଜୁଏଲାରୀ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା କୁନା ତ୍ରିପାଠୀ, ପୁପିନ୍ଦର ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କୃତ କରିଛନ୍ତି। ଗ୍ରାହକଙ୍କ ମୁହଁରେ ହସ ଦେଖିବା ସହିତ ସେମାନଙ୍କର ଭଲ ପାଇବା ସାଉଁଟିବାକୁ ଚେଷ୍ଟା କରେ ବୋଲି କହିଛନ୍ତି ଲାଲଚାନ୍ଦ ଜୁଏଲାରୀର ପ୍ରତିଷ୍ଠାତା।
ପ୍ରଗତି ପଥେ ରାଜ୍ୟବାସୀଙ୍କ ଭରସାଯୋଗ୍ୟ ଗହଣା ଦୋକାନ। ସୁନା କିଣିବା କଥା ଆସିଲେ ଗ୍ରାହକଙ୍କ ଆଖି ସାମ୍ନାକୁ ଚାଲି ଆସୁଥିବା ନିର୍ଭରଯୋଗ୍ୟ ଗହଣା ଦୋକାନ ଲାଲଚାନ୍ଦ ଜୁଏଲର୍ସ। ଗ୍ରାହକଙ୍କ ପସନ୍ଦ ଓ ସୁନାର ଗୁଣବତ୍ତା ଉପରେ ଧ୍ୟାନ ଦେଉଥିବା ଲାଲଚାନ୍ଦ ଜୁଏଲର୍ସ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲକି ଡ୍ର ବିଜେତାଙ୍କୁ ପୁରସ୍କୃତ କରିଛି। ଲାଲଚାନ୍ଦରୁ ସୁନା କିଣି ଲକ୍ଷପତି ହୋଇଛନ୍ତି ଗ୍ରାହକ। ନିକଟରେ ଭୁବନେଶ୍ୱର ହୋଟେଲ ନ୍ୟୁ ମେରିୟନ ଓ କଟକର ଶହୀଦ ଭବନରେ ଲକ୍ଷପତି, ଆକ୍ଟିଭା ସ୍କୁଟି ବ୍ଲୁଷ୍ଟୋନ୍ ପକ୍ଷରୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଛି।
ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ମୋର ଲକି ଡ୍ରରେ ଉଠିବ, because ଆଜି ପର୍ଯ୍ୟନ୍ତ ମୋ ସହିତ ଏମିତି କେବେ ବି ଲଟେରୀ କେଉଁ ଜିନିଷରେ ହେଇନି। ମୁଁ ଭାବୁଛି ଏସବୁର କ୍ରେଡ଼ିଟ୍ ମୋ ବାବାଙ୍କୁ ଯିବ, କାହିଁକିନା ସେ ବହୁତ ଏକ୍ସପେକ୍ଟ କରନ୍ତି କି ନାଇଁ ହେଇପାରେ, ତୁ ଲେଖିକି ଯା ଏଇଟା। ମୁଁ ତ ଭାବୁଥିଲି ଏଇଟା ଫିଲ୍ଅପ୍ ବି କରିବିନି, ଏଇଟା ସବୁ ଫାଲତୁ। ତ ବାବାଙ୍କ କହିବା ଯୋଗୁଁ ମୁଁ ଫିଲ୍ଅପ୍ କରିକି ଯାଇଥିଲି।
ଲାଲଚାନ୍ଦ ମୁଁ ଯେମିତି କୁହେ ସବୁବେଳେ ସ୍ପେଶାଲ, ମୋ ଲାଇଫ୍ରେ ତ ବହୁତ ସ୍ପେଶାଲ ଆଣ୍ଡ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ। ଓଡ଼ିଶାର number 1 jewellers, most trusted jewellers and Lalchand ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିଛି। ଆପଣ ଜାଣିଛନ୍ତି, ଫ୍ଲାଟ୍ସ ମାଧ୍ୟମରେ ହଉ, କାର୍ ମାଧ୍ୟମରେ ହଉ, ଏବେ ସ୍କୁଟି ବି ମିଳୁଛି। ତ ବହୁତ କିଛି ଏମିତି ଜିନିଷ ସରପ୍ରାଇଜେସ୍ ହେଉଛି ଲାଲଚାନ୍ଦ। ଓଡ଼ିଶା ଲୋକଙ୍କର ମନ ଭିତରେ ଲାଲଚାନ୍ଦ ଅଛି, ହୃଦୟରେ ଲାଲଚାନ୍ଦ ରାଜ କରୁଛି।
ଉପହାର ମାଧ୍ୟମରେ ଗ୍ରାହକଙ୍କୁ ଲାଲଚାନ୍ଦ ଜୁଏଲର୍ସର ପରିବାର ସଦସ୍ୟ କରି ରଖିବାକୁ ପ୍ରୟାସ ଜାରି ରଖିଛନ୍ତି ଫାଉଣ୍ଡର ସଞ୍ଜୟ ହଂସ। ଏଥିପାଇଁ ଲକି ଡ୍ର ଉତ୍ସବରେ ସାମିଲ ହୋଇଥିବା ଗ୍ରାହକଙ୍କ ମଧ୍ୟରୁ 10 ଜଣଙ୍କୁ ଲଟେରୀ ମାଧ୍ୟମରେ 10,000 ଟଙ୍କା ଲେଖାଏଁ ପୁରସ୍କାର ଦେଇଥିଲେ। ଏହି ଅବସରରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା କୁନା ତ୍ରିପାଠୀ, ପୁପିନ୍ଦର ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କୃତ କରିଥିଲେ।
ଆମେ ଆନାଉନ୍ସ କରିଥିଲୁ ଦିୱାଲି ପୂର୍ବରୁ ଏଇ ସ୍କିମ୍ଟା, ଯେଉଁ ହୋଣ୍ଡା ଆକ୍ଟିଭା ଆଉ ଲଖପତି ଆଉ ବ୍ଲୁ ଷ୍ଟୋନ୍ ଡାଇମଣ୍ଡସ୍ ୱାଚେସ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ଯେତେ କଷ୍ଟମର୍ସ ଏଠି ପ୍ରେଜେଣ୍ଟ ଥିଲେ ତାଙ୍କ ପାଇଁ ଆମେ 10-10 ହଜାର ଟଙ୍କାର 20 ଜଣଙ୍କୁ ସରପ୍ରାଇଜ୍ ଆୱାର୍ଡ଼ ଦେଲୁ।
ଏଇଟା ଦୀର୍ଘ 12 ବର୍ଷରୁ ଅଧିକା ହେଲା ଚାଲିଛି। କାଲି ଆମେ କଟକ କଷ୍ଟମରମାନଙ୍କୁ ଦେଲୁ 4ଟା ଲଖପତି ଆଉ 5ଟା ବ୍ଲୁ ଷ୍ଟୋନ୍ ଡାଇମଣ୍ଡ ଜୁଏଲାରୀ, 2ଟା ସିକେ ୱାଚେସ୍, 25ଟା କନସୋଲେସନ୍ ପ୍ରାଇଜେସ୍ ଆଉ 10,000 ଲେଖା 10ଟା ଚେକ୍ କାଲି କଟକ କଷ୍ଟମରମାନଙ୍କ ପାଇଁ ଦେଇଛୁ।
ଆଗକୁ ମଧ୍ୟ ଓଡ଼ିଶାର ଏହି ଟ୍ରଷ୍ଟେଡ୍ ଜୁଏଲର୍ସ ଲକି ଡ୍ର ପ୍ରକ୍ରିୟା ଜାରି ରଖିବ। ପୁରସ୍କାରରେ ମାରୁତି କାର୍, ବାଇକ୍ ଦେବା ପାଇଁ ଯୋଜନା କରାଯାଉଥିବା କହିଛନ୍ତି ଫାଉଣ୍ଡର ସଞ୍ଜୟ ହଂସ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।